ମିଛ ପ୍ରେମ କରୁଥିବା ମଣିଷ ବାରମ୍ବାର ଏହି ତିନୋଟି କାମ କରିଥାଏ। ତୁମେ ଯାହାକୁ ଭଲ ପାଉଛ, ସେ ଏହି ତିନୋଟି କାମ ବାରମ୍ବାର କରୁଛି, ଆଉ ତୁମେ ଡରି ଯାଇଥାଅ, ଭାବିଥାଅ କି ସେ ଚାଲିଯିବ ନାହିଁ ତ, ଆଉ ସେ ଚାଲିଗଲେ ଆସିବ ନାହିଁ। ଆଉ ବେଳେବେଳେ ଭାବିଥାଅ କି ଏମିତି ସବୁ ହୋଇଥାଏ ପ୍ରେମରେ। ସେଥିପାଇଁ ଏବେ ଯେଉଁ ତିନୋଟି କଥା କହିବି, ଯଦି ମିଶି ଯାଉଛି ତ ତୁମ ସହିତ ହୋଇପାରେ ସେ ତୁମକୁ ଫେକ୍ ଲଭ୍ କରୁଛନ୍ତି କିମ୍ବା ମିଛ ପ୍ରେମ କରୁଛନ୍ତି। ଆଉ ଆଜି ନାହିଁ ତ କାଲି ସେ ତୁମକୁ ଧୋକା ଦେବେ ଆଉ ତୁମକୁ ୟୁଜ୍ କରି ତୁମକୁ ଛାଡ଼ିଦେବେ। ତ ପଏଣ୍ଟ ନମ୍ବର 1, ଜଣେ ମିଛ ପ୍ରେମ କରୁଛି ବୋଲି କେମିତି ଜାଣିବେ ନା, ମିଛ ପ୍ରେମ କରୁଥିବା ମଣିଷ ମିଛ ତ କହିବ, ସେ ଛୋଟ ହଉ କି ବଡ଼ ହଉ, ସେ ମିଛ କଥା ବାରମ୍ବାର କହିଥାଏ। କିମ୍ବା ତାଙ୍କର କିଛି ସିକ୍ରେଟ୍ ହଉ କିମ୍ବା ତାଙ୍କ ଫ୍ୟାମିଲି କଥା ବି ହଉ, ସେ ବାରମ୍ବାର ତୁମକୁ ମିଛ କହିଥାଏ। ଆଉ ତୁମେ ତାଙ୍କ ମିଛକୁ ବେଳେବେଳେ ଜାଣିପାର, କିନ୍ତୁ ତୁମେ ତାଙ୍କୁ ଭରସା କରିନଥାଅ। କ'ଣ ପାଇଁ ନା ତୁମେ ତାଙ୍କୁ ପ୍ରକୃତ ପ୍ରେମ କରୁଥାଅ। କିନ୍ତୁ ଯଦି ଏମିତି ସବୁବେଳେ ହେଉଛି ତ, ମିଛ କହୁଛନ୍ତି ତ, ଯଦି ତୁମ ସହିତ ଏମିତି ବାରମ୍ବାର ମିଛ କହୁଛନ୍ତି ତ, ଏମିତି କରୁଛନ୍ତି ତ, ସେ କେବେ ନା କେବେ ତୁମ ସହିତ ମିଛ କହି ତୁମକୁ ୟୁଜ୍ କରି ଧୋକା ଦେଇକି ଛାଡ଼ିକି ଚାଲିଯିବେ ଆଉ ତୁମେ ବସିକି ଖାଲି କାନ୍ଦୁଥିବ। ପଏଣ୍ଟ ନମ୍ବର 2, ତୁମକୁ ଇଗ୍ନୋର କରୁଛନ୍ତି ଯଦି ସବୁବେଳେ, ଯେବେ କିଛି ଜିନିଷ ହୋଇଥାଏ ତ ସେ ଇଗ୍ନୋର କରିଥାନ୍ତି। ହଁ, ଇଗ୍ନୋର କରିବାର କାରଣ ଆଉ କିଛି ବି ହୋଇପାରେ, ଯେମିତି ସେ ରାଗିଛନ୍ତି କିମ୍ବା ଅଭିମାନ କରିଛନ୍ତି, କିନ୍ତୁ ସବୁବେଳେ ଇଗ୍ନୋର କରୁଛନ୍ତି ତ, କିନ୍ତୁ ସବୁବେଳେ ଇଗ୍ନୋର କରିବା କିଛି ନା କିଛି ରିଜିନ୍ ଅଛି। ଯଦି ଏମିତି ତୁମକୁ ବାରମ୍ବାର ଇଗ୍ନୋର କରୁଛନ୍ତି ତ ସେ ତୁମ ପ୍ରତି ଇଣ୍ଟରେଷ୍ଟ ଆଉ ନାହାନ୍ତି, ତୁମ ପ୍ରତି ତାଙ୍କର ବୋରିଂନେସ୍ ଆସିଗଲାଣି, ତ ସେଥିପାଇଁ ସେ ତୁମକୁ ଇଗ୍ନୋର କରୁଛନ୍ତି ଆଉ ଭବିଷ୍ୟତରେ ତୁମକୁ ଧୋକା ଦେଇ ଛାଡ଼ିକି ଚାଲି ଯାଇପାରନ୍ତି। ପଏଣ୍ଟ ନମ୍ବର 3, ଇଗୋ। ଯେମିତିକି ସେ କିଛି ବି କରୁଛନ୍ତି କିମ୍ବା ପଇସା କମାଉଛନ୍ତି ଆଉ ତାଙ୍କର ଇଗୋ ରଖୁଛନ୍ତି, ମୁଁ ପଇସା କମାଉଛି, ଏୟା କରୁଛି, ସେୟା ରଖୁଛି, ତ ଧ୍ୟାନ ରଖିବା କଥା ଯେ ସେ ମିଛ ପ୍ରେମ କରୁଥିବା ମଣିଷ ସଂକେତ ହୋଇଥାଏ। ଯେମିତି ସେ ଇଗୋ ଦେଖାଉଛନ୍ତି ତାଙ୍କ ପଇସାର କିମ୍ବା ଆଟିଚ୍ୟୁଡ଼୍ ଦେଖାଉଛନ୍ତି ତାଙ୍କ ପଇସାର କିମ୍ବା ସେ ଯେଉଁ କାମ କରୁଛନ୍ତି, ତ ବୁଝିଯିବ ସେହି ମଣିଷ ବି ତୁମକୁ ମିଛ ପ୍ରେମ କରୁଛି। କ'ଣ ପାଇଁ ନା ଏହି ଇଗୋ ଧୀରେ ଧୀରେ ବଢ଼ି ଯାଇଥାଏ ଆଉ ସେହି ଇଗୋ ତୁମ ସମ୍ପର୍କକୁ ଖତମ କରିଦେଇପାରେ। ତ ସେଥିପାଇଁ ଯଦି ତୁମ ରିଲେସନସିପ୍ରେ ଏହି ତିନିଟି ପ୍ରୋବ୍ଲେମ୍ ହେଉଛି ତ ତୁମେ ଜାଣିଯିବ ତୁମ ରିଲେସନସିପ୍ ବହୁତ ଜଲ୍ଦି ଭାଙ୍ଗି ଯାଇପାରେ, କାହିଁକିନା ସାମ୍ନାବାଲା ମଣିଷ ତୁମକୁ ମିଛ ପ୍ରେମ କରୁଛି। ତ ବୁଝିପାରିଥିବ ଯେ ମିଛ ପ୍ରେମ କରୁଥିବା ମଣିଷକୁ କେମିତି ଚିହ୍ନିବ। ତ ଯଦି ବୁଝିପାରିଛନ୍ତି, ନିଶ୍ଚିତ ଭାବେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ହଁ, କମେଣ୍ଟ ଜରୁର କରିଦେବେ।